ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଗଣେଶ। ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି, କଳାହାଣ୍ଡି ଜିଲ୍ଲାରେ ଧାନର ଉତ୍ପାଦନ ଯେତିକି ବୃଦ୍ଧି ପାଇବାରେ ଲାଗିଛି, ମଣ୍ଡିରେ ଚାଷୀଙ୍କ ପାଇଁ ଅଡୁଆ ବୃଦ୍ଧି ପାଇବାରେ ଲାଗିଛି। FAQ ଧାନକୁ ମଧ୍ୟ କଟନୀ ଛଟନୀ କରାଯାଉଥିବାରୁ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 2 ନମ୍ବର ଅପଡେଟ୍ଟି ହେଉଛି, କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ପରୀ ହତ୍ୟା ମାମଲାର ସିବିଆଇ ତଦନ୍ତ ଓ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦାନ କରାଯାଇଛି। ଏଥିସହିତ ମନ୍ତ୍ରୀ ଶ୍ରୀ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କେଶରିଆ ହିନ୍ଦୁ ବାହିନୀ ଉପସଭାପତି ଅନ୍ତର୍ଯାମୀ କାନୁନଗୋଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶାନ୍ତନୁ ଦାସ, ସୁଜନ ପଣ୍ଡା, ସୁବ୍ରତ ମୁଖୀ, ଅନୁପ ବେହେରା, ପୃଥ୍ୱୀରାଜ ଦାସ, ଅର୍ଜୁନ ଦାସ, ସୌମିତ୍ର ଘୋଷ, ଇନ୍ଦୁଭୂଷଣ ଜେନା, ସାଗରିକା ଦାସ, ବିଜୟଲକ୍ଷ୍ମୀ ଜେନା ପ୍ରମୁଖ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। 3 ନମ୍ବର ଅପଡେଟ୍ଟି ହେଉଛି, ଜିଲ୍ଲାରେ କରୋନାକୁ ନେଇ ଖୁସି ଖବର ଆସିବାରେ ଲାଗିଛି। ଆଜି ଗୋଟିଏ ଦିନରେ ଆକ୍ରାନ୍ତଙ୍କ ଠାରୁ ସୁସ୍ଥ ସଂଖ୍ୟା 4 ଗୁଣ ରହିଛି। ଆଜି 24 ଜଣ ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 96 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଆଜି ସୁଦ୍ଧା ଜିଲ୍ଲାରେ ସୁସ୍ଥ ସଂଖ୍ୟା 13,169କୁ ବୃଦ୍ଧି ପାଇଛି। ସକ୍ରିୟଙ୍କ ସଂଖ୍ୟା ମଧ୍ୟ 256କୁ ଖସିଗଲାଣି। ତେବେ ଜିଲ୍ଲାରୁ 83 ଜଣଙ୍କର କରୋନାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 4 ନମ୍ବର ଅପଡେଟ୍ଟି ହେଉଛି, ଜଣେ ରାଜନେତାଙ୍କୁ ଗାଳି ଦେବାରୁ ତାଙ୍କ ସମର୍ଥକ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମୁଣ୍ଡରେ ଇଟା ଛେଚି ଦେଇଛନ୍ତି। ଫଳରେ ତାଙ୍କ ମୁଣ୍ଡ ଫାଟିଯାଇଛି। ଆହତ ବ୍ୟକ୍ତି ହେଲେ ଧର୍ମଶାଳା ବ୍ଲକ ବୃନ୍ଦାଦେଇପୁର ଗ୍ରାମର ରଞ୍ଜନ ଦାସ। ସେ ଆଜି ଅପରାହ୍ନ ପ୍ରାୟ 1:30 ବେଳେ ଗାଁ ହାଟ ନିକଟରେ ଜଣେ ରାଜନୈତିକ ବ୍ୟକ୍ତିଙ୍କ ବିରୋଧରେ ବିଷୋଦ୍ଗାର କରୁଥିଲେ। ଏହି ସମୟରେ ସ୍ଥାନୀୟ ଦହିପୁର ଗ୍ରାମର ଧ୍ରୁବଚରଣ ଖଟୁଆ ରଞ୍ଜନଙ୍କୁ ଗାଳିଗୁଲଜ କରିବା ସହ ଏକ ଇଟାରେ ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ଫଳରେ ସେ ଆହତ ହୋଇଥିଲେ। ତାଙ୍କୁ ଜେନାପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 5 ନମ୍ବର ଅପଡେଟ୍ଟି ହେଉଛି, ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହା ଅଧୀନରେ ଥିବା ମହାବିଶ୍ୱବିଦ୍ୟାଳୟଗୁଡ଼ିକରେ ଚାଲିଥିବା +3 ବ୍ୟାକଅପ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଏନେଇ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 6 ନମ୍ବର ଅପଡେଟ୍ଟି ହେଉଛି, ରାତି ପାହିଲେ ପ୍ରଥମାଷ୍ଟମୀ। ହେଲେ ଏମିତି ଏକ ଖୁସିର ମୁହୂର୍ତ୍ତ ଦେଖିବା ପୂର୍ବରୁ ଦୁଃଖର କଳା ବାଦଲ ଘୋଟି ଆସିଛି। ପ୍ରଥମାଷ୍ଟମୀରେ ନିଜ ନାତିଣୀକୁ ପୋଡ଼ୁଆ କରିବାକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏଥିରେ ମୃତକଙ୍କ ପତ୍ନୀ ଏବଂ ପୁଅ ମଧ୍ୟ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ମୃତ ଜଣକ ହେଲେ ରେମୁଣା ଅଞ୍ଚଳର ନିର୍ମଳ ମଣ୍ଡଳ। 7 ନମ୍ବର ଅପଡେଟ୍ଟି ହେଉଛି, ଏକ ଅଭାବନୀୟ ଘଟଣାକ୍ରମରେ ସୁନ୍ଦରଗଡ଼ର ଜନଗହଳିପୂର୍ଣ୍ଣ ବିଜୟ ଟକିଜ ରୋଡରେ ଅଲୋଡ଼ା ହୋଇ 9 ଘଣ୍ଟା ଧରି ଜଣେ ଯୁବକଙ୍କ ମୃତ୍ୟୁ ଦେହ ପଡ଼ି ରହିଥିଲା। ସମାଜସେବୀ ସିଦ୍ଧାନ୍ତ କୁମାର ପଣ୍ଡା ଓ ତାଙ୍କ ସହଯୋଗୀ ଶିଶିର ବେହେରା ଓ କମଳେଶ ନଥାନୀ ଯୁବକଙ୍କ ମୃତଦେହକୁ ଉଦ୍ଧାର କରି ନିଜ ଆତ୍ମୀୟ ଭଳି ଦାହ ସଂସ୍କାର କରିଛନ୍ତି। ଏହା ପୁଣି ଥରେ ତିନି ବନ୍ଧୁକୁ ଚର୍ଚ୍ଚିତ କରିଛି। 8 ନମ୍ବର ଅପଡେଟ୍ଟି ହେଉଛି, ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନ ଆଜି 11 ଦିନରେ ପହଞ୍ଚିଛି। ଏ ମଧ୍ୟରେ କେନ୍ଦ୍ର ସରକାରଙ୍କ ସହ ଅନେକ ଆଲୋଚନା ସତ୍ତ୍ୱେ ସମାଧାନର କୌଣସି ବାଟ ବାହାରି ନ ପାରିଥିବାରୁ ଆନ୍ଦୋଳନ 40ଟି କୃଷକ ସଂଗଠନ ପକ୍ଷରୁ ମଙ୍ଗଳବାର ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦ ସମୟରେ ଶାନ୍ତି ବଜାୟ ରଖିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ଗାଇଡଲାଇନ୍।